ପ୍ରୋକ୍ୟୁରମେଣ୍ଟ ବାବଦରେ ମଧ୍ୟ ଆଲୋଚନା ହେଲା। ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏକଦମ ଠିକ୍ ଢଙ୍ଗରେ ହେବ। କଟନୀ ଛଟନୀ ଆମେ ଜମା କରେଇ ଦେବୁନି। କୃଷକମାନେ କେମିତି ଠିକ୍ ପଇସା ପାଇବେ, 3100 ଆମେ ଡିକ୍ଲାର କରୁଛୁ ମାନିଫେଷ୍ଟୋରେ, 3100 ଟଙ୍କା ପର କୁଇଣ୍ଟାଲ କୃଷକମାନେ ଯେମିତି ପାଇବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଯେମିତି ପଇସା ଯିବ, ଇଏ ଡିରେକ୍ସନ୍ ଆମେ ଅଲରେଡ଼ି ଦେଇଦେଇଛୁ। ଆକର୍ଡ଼ିଂଲି କାମ ଆରମ୍ଭ ହେଇଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଗଲେ, ଯେ ଚାରିଟା ଡିସିସନ୍ ନେଲେ, ଯେ ଚାରିଦ୍ୱାର ଖୋଲିବା, 500 ଟଙ୍କା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ତାପରେ ସୁଭଦ୍ରା ଯୋଜନାକୁ ଲାଗୁ କରିବା, ତାପରେ ହେଉଛି କୃଷକମାନଙ୍କ ପାଇଁ କୁଇଣ୍ଟାଲ ପିଛା 3100 ଟଙ୍କା ଲାଗୁ କରିବା। ସେଇଟାରେ ଆମେ ଲାଗି ପଡ଼ିଛୁ ଏବଂ କମିଟି ବସିବା ଆରମ୍ଭ ହେଇଯାଇଛି। ଏ ଯେଉଁ ଖରିଫ ଋତୁରେ ଆମେ ପଇସା ଦେବା ଆରମ୍ଭ କରିବୁ। 3100 ଟଙ୍କା ଲେଖାଏଁ କୃଷକମାନେ ପାଇବେ। ଦେବା ମାତ୍ରକେ, ଦେବା କ୍ଷଣି ତାର 48 ଘଣ୍ଟା ଭିତରେ ପଇସା ତାଙ୍କ ଆକାଉଣ୍ଟକୁ ଯିବ। ନା, କେହି ହଇରାଣ କରିପାରିବେନି। ଯିଏ ବି ମିଲର ହଇରାଣ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମିଲରମାନଙ୍କର କୌଣସି ଅଧିକାର ନାହିଁ କୃଷକମାନଙ୍କୁ ହଇରାଣ କରିବା। କୃଷକମାନେ ଦିନ ଦିନ ଧରି ମଣ୍ଡି ଆଗରେ ମାଲ ପକେଇକି ରହିବେ ନାହିଁ। ତାଙ୍କଠୁ ମାଲ ତୁରନ୍ତ ନିଆଯିବ। କୌଣସି କ୍ଷେତ୍ରରେ ଯେ ଦେଖାଯିବ ଯେ ମିଲରମାନେ ହଇରାଣ କଲେ, କୃଷକମାନେ ଦିନ ଦିନ ଧରିକିରି ଜଗି ବସୁଛନ୍ତି, ମାନେ ତାଙ୍କର ଚାଉଳ ଧାନ ରଖିକିରି, ସେମିତି ଚଳିବ ନାହିଁ। ଆଜି ବି ମୁଁ ସତର୍କ କରିଦେଉଛି। ବେପାର କରିବା ଠିକ୍ ଅଛି, କିନ୍ତୁ ଆମ ଲାଭ ପାଇଁ କୃଷକମାନଙ୍କୁ କଷ୍ଟ ଦେବା ବନ୍ଦ ହେବା ଦରକାର। ଏଟା ଦୃଢ଼ ଭାବରେ ମୁଁ ଅଫିସରମାନଙ୍କୁ କହିଛି, ସେଟା ଆମେ ଦେଖିବୁ। ସେଇଟା ମୁଁ ମଧ୍ୟ ନିଜେ ଅନୁଧ୍ୟାନ କରିବି। ମୋର ୟା ପରେ ପ୍ରତ୍ୟେକ ଜିଲ୍ଲା ମୋର ଟୁର୍ ହେବ। ମୁଁ ରିଭ୍ୟୁ କରିବି, ଯେଉଁଠି ଯାହା ପ୍ରୋବ୍ଲେମ୍ ମୁଁ ନିଜେ ତାକୁ ଦେଖିବି ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟକୁ ନେଇକି ମାପିବା ଆରମ୍ଭ କରିବି। କିଏ କାମ କରୁଛି ନ କରୁଛି, ସେ ରିପୋର୍ଟ ମୋ ପାଖକୁ ଆସିଯିବ। ଯେ କାମ ନ କରିବ, ସେ ଡିପାର୍ଟମେଣ୍ଟ ଛାଡ଼ିକି ଚାଲିଯାଉ, କିଛି ଅସୁବିଧା ନାହିଁ। କ୍ୱାଲିଟିଟାକୁ ଆମେ ମେଣ୍ଟେନ୍ କରିବୁ। ମେଜର, ୱେଟ୍ ଆଣ୍ଡ ମେଜରକୁ ଦେଖିବୁ, କ୍ୱାଲିଟି ବି ଆମେ ଦେଖିବୁ।